ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର।
ପିପିଏଲ୍ ସାର କାରଖାନା ସମ୍ମୁଖରେ ଆଜି ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଜମିହରା ପରିବାର ଏହି ବିକ୍ଷୋଭରେ ସାମିଲ ହୋଇ ପିପିଏଲ୍ ରେଲୱେ ଫାଟକ ନିକଟରୁ ଏକ ଶୋଭାଯାତ୍ରାରେ 2 ନମ୍ବର ଫାଟକ ପର୍ଯ୍ୟନ୍ତ ଯାଇଥିଲେ। ସେମାନଙ୍କ ଦାବି ମୁତାବକ 11/2/2010 ମସିହାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ବୈଠକ ଅନୁଯାୟୀ ପିପିଏଲ୍ ଅଧିଗ୍ରହଣ କରିଥିବା ଜମି ଅତିରିକ୍ତ ମୂଲ୍ୟ ପ୍ରଦାନ, ଜମିହରା ପରିବାରକୁ ନିଯୁକ୍ତି ଓ ଠିକା କାମ ପ୍ରଦାନ ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟରେ ତ୍ୱରାନ୍ୱିତ କରିବା ଭଳି 4 ଦଫା ଦାବି। ତେବେ ଏନେଇ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇ ଚାଲିଛନ୍ତି। ତେଣୁ ଆଜି ଜମିହରା କମିଟି ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏହି 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆସନ୍ତା 15 ଦିନ ମଧ୍ୟରେ ଏଗୁଡ଼ିକ ପୂରଣ କରାନଗଲେ ପୁନର୍ବାର ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ରାକେଶଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
ଚଳିବ ସମସ୍ତ ଚାଷୀ ଭାଇମାନଙ୍କୁ।